ବଲି। ନିନିର ଦାଦା ଆଇବେ ବଲି ମା ସୁନା ମୋର ଆଇବେ ବଲି। ପ୍ରାଣନାଥ ଆଇବେ ବଲି ଗୋ ସୁନା ମୋର ଆଇବେ ବଲି। ନିନିର ଦାଦା ଆଇବେ ବଲି ମା ଧନ ମୋର। କଷ୍ଟରେ ତୁମେ ରହୁଛ, ମନର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। କି ମୋର ଗୋଟା ଦହର ପଣ ପଡ଼ିଛେ କାଲି। ଏ ବୁଢ଼ା, କି ମୋର ଗୋଟା ଦହର ପଣ ପଡ଼ିଛେ କାଲି, ପଡ଼ିଛେ ଖାଲି।
ପିଟି ପଡ଼ছে ରେ ଭାଇ ଖାଇ।
ଖାଲି ଝଟଲେ। ହିନିନିର ଦାଦା ଆମେ ବଲି ମା ସୁନା ମୋର। ପ୍ରାଣନାଥ ଆମେ ବଲି ଗୋ ନିନିର ଦାଦା ଆମେ ବଲି। ଇଟା ମୋର୍ ଘର ବାଲା ନାଇଁ ସେ।
ଏ ତୁମରଟା ହେନ ଓ।
ନାଇଁ ସେ।
ଆଏ ନା ଗୋ।
ନାଇଁ ସେ।
ଆଏ ଗୋ।
ନାଇଁ ସେ।
ଆଏ ଗୋ।
ନାଇଁ ସେ।
ଆଏ ଗୋ।
ତୁମର ଦାଦା ଯଦି ଅନ୍ ବୋଲେ ମତେ ଗୋଟେ କଥା କହବେ, ତୁମର ଦାଦା ତ ଗୌଡ଼ ପିଲା କହେସନ୍।
ହଁ, ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍, ତୁମର ଦାଦା ଜାନିଛନ୍ କାଏଁ?
ହୟ ଗୋ ଦାଦା ବୁଟି।
ଓ।
ମା, କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନସ?
କେତେ ପ୍ରକାର ଗୌଡ଼ ଅଛେ ବୋଲଛନ୍?
ହଁ, ହଁ।
ଛଅ କୋର ଗୌଡ଼ କେ ନଅ କୋର ମଗଧା।
ଛଅ କୋର ଗୌଡ଼ କେ ନଅ କୋର ମଗଧା।
ହଁ।
ଏ ବହୁ।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁଁ।
ତୁମେ ଯଦି ନନ୍ଦଗୌଡ଼, ବୋଲେ ହେ ବାଡ଼ି ଗୁଟେ କାଏଁ ଧରିଛ?
ହଁ। ଏଇ, ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ।
ହଁ, ହଁ।
ରାତ ବିକାଳ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଓ ବୁଢ଼ା ଲୋକ।
ହଁ।
ତାର ସକେ ବୁଢ଼ା ଦେଖ ତ।
ହଇ ଗୋ।
ଚମକି ଯାଉଛନ୍ ବୁଢ଼ା।
ହଁ।
ଏ ବୁଢ଼ା।
ନାଇଁ, ଆର୍ କାଁ ସେ ଜୁଆନ ହେମି କାଁ ହୋ?
ଆମ ଘରେ ରାନ୍ଧୁ ଆଲୁ ଆର୍ ବୁଢ଼ା ବଡ଼ ଭାଲୁ।
ଯଦି ବାଡ଼ି ଧରିଦେଲେ ବୁଢ଼ା ଲୋକ ବୋଲିକରି, ହେ କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଥିଲ?
ହଏ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଏଁତି ତାକେ କାଟି କରି ଆଣିଥିଲ?
ଆଚ୍ଛା, ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ିକେ ରଖବାର କଥା?
ଆଚ୍ଛା, ଆଚ୍ଛା।
ସବୁ କଥା ମତେ ବୁଝେଇ କରି ହଁ, ହଁ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡ଼ବା। ହେଲେ କହଲେ ଯେ ଜାନବ ଯେ ମୋରଟା ବୋଲିକରି।
ହେଲା, ହେଲା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ୍ବ ବୃକ୍ଷ ଥିଲା ଟିକେ ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧୁଆ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ଟେ।
ହଁ, ହଁ।
ତହିଁ କେନ୍ଦୁବାଡ଼ି ଥିଲା ରେ।
ହଇ ଗୋ।
ସହି। ନୀତି ଗୋପୀ ମାନେ ସେବା କରନ୍ତି। ଗୋପାଳ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ।
ଆରେ କଲା ଧଳା ରଙ୍ଗ କାଏଁ ମାରିଲେ?
କଲା ଧଳା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ଆଚ୍ଛା, କେତେ ଲମ୍ବା କରି ରଖିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା, କେତେ ଛାନ୍ଦେ ଖେଳିଥିଲେ?
କେତେ ଛାନ୍ଦେ ଖେଳିଥିଲେ?
ହଁ।
ହେଁ?
ହଁ।
ଛାନ୍ଦ ଛାନ୍ଦ କରି 32 ଛାନ୍ଦେ ଖେଳିଥିନୁ ହୋ।
ଆରେ ହେ କଲା ଧଳା ରଙ୍ଗ କାଏଁ ଯେ ମାରିଲେ?
କଲା ଧଳା?
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ବାଡ଼ିতে ରାଧାକୃଷ୍ଣ ଅଛନ୍।
କେତେଟା ଗଣ୍ଠି ପଡ଼ିଥିଲେ?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା।
ଶୁଣିଲ ଗୋ ପିଲା।
ନବଗଣ୍ଠି ବାଡ଼ି।
ଆଚ୍ଛା, କାଏଁତି କାଟି କରି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ମୁଁ ବାଡ଼ି କାଟିଥିନୁ ଆର୍ ଗୋପାଳ ବିନା ଧରିଥିନୁ।
ଶଙ୍ଖ ମଲମଲ ପଥରରେ କାଟି।
ପଥରରେ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଚୁର ହୋ, ନାଥ ମୋର, ନାଥ ମୋର। ହିମା ଆସିଛେ ମୁଇଁ ଗଡୁ ପାଏନ୍ ଇ ପିଣା ଧରି କରି ହୋ, ନାଥ ମୋର୍ କାହା ଯାଏ କରି, ସୋନା ମୋହର କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା ମା, ରାନ୍ଧିଛେ ଗୋ ଚୁଟକ ଚୁଟା। ଖା ଗୋ ଫୁଲ ଭଜା। ଏ ଛି। ଆର୍ କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠା ଫଟ କରି ଚାଲା ଯାଏ କହି।
ବଢିଆ ସ୍ୱାଦ ଲାଗୁଛି ନାନୀ ରେ।
ସିରମେଣ୍ଟ ନେ ବନାଲାଟା ଯେ ଟାଣ ଲାଗୁଛି ନେ ନନି।
ଯେନ୍ତା ସ୍ୱାଦ କରି ବନେଇଛନ୍ତି ରେ ନାନୀ, ବଢିଆ ସ୍ୱାଦ ଲାଗୁଛି ହୋ। ହେଲେ ନାନୀ, ଖାନା ପିନା ତ ଦେଲା ହେଲେ ମକେ ଉଠେ ଉଠା ଟିକେ ଦିଅ। ଭଲ କରି ଚପ୍ ଚପ୍ ଟିକେ ଦବ। ଉଠେ ଉଠା ଟିକେ ଦିଅ।
ଚପ୍ ଚପ୍ କରବାରେ ବେଟି।
ଉଠାଲେ ବାବା ବର୍ଷାରେ ଉଠି ଗଲେ।
ଏ ନିନିର ଦାଦା।
ହଁ।
ହଇ କି ପ୍ରାଣନାଥ।
କହ ରାଧେ, ମୋକେ ଟିକେ ବିଦାୟ କର।
ଯେ ଆସିଥିବ ଗୋ।
ହଁ, ହେନ୍ତା ଯଦି ସୋର ପଡ଼ିଯିବା ମେସେଜ କର, ପଳେଇ ଆସମି।
କେଁ ଯେ ଆସ ତାଲ ଯେ ମା ଖାଲି ଜିମି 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 ଜିମି।
ବୁଢ଼ା କେ ଦେଖ ହାଇ ପଠାଲେ କରସି, ମେସେଜ ର ରିପ୍ଲାଏ ନାଇଁ ଦି ଜାନେ।
ହଁ।
ଏ କଥା କହିବ ଯିବ। ଏ କଥା ବୁଝେଇ ଦିଅ।
ବୋଲେ କଥା କହବାର ପଡବା। ଆଚ୍ଛା, ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ। ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ଗଗଟେ ରହୁଛି ସିନା।
ହଁ।
ଅଞ୍ଜନା ସୁତ।
ସୁତ।
ତ୍ରେତୟା ଯୁଗରେ ସେ ଥିଲେ ହନୁମାନ ପରେ। ସୀତା ଦେବୀଙ୍କୁ ସେମାନେ ମନେ ଚିନ୍ତା କଲେ ଯେ ମା ସୀତା ଦେବୀ ସମସ୍ତଙ୍କୁ ତ୍ରେତୟା ଯୁଗରେ ରାନ୍ଧି କରି ଖାଇବା ପାଇଁ ଦଉଛନ୍। ତ ହନୁମାନଙ୍କର ପାଲି ଯେତେବେଳେ ପଡ଼ିଛେ, ହନୁମାନ ଭାବିଲେ ଯେ ମୋର ଯଦି ସବୁଦିନ ଏନ୍ତା ମାଟେ ଥିତେ, ମତେ ରାନ୍ଧି କରି ଦଉଥିତେ, ମୁଇଁ ଖାଉଥିତି।
ହଁ ହଁ।
ଇ କଥା ଯେତେବେଳେ ହନୁମାନ ଭାବିଛନ୍, ରାମଚନ୍ଦ୍ର ଜାଣିପାରିଲେ ମୋର ପରମ ଭକ୍ତ ଏଇ କଥା ଭାବିଛନ୍, ଯ ତମକୁ ଆଶୀର୍ବାଦ କରୁଛେ।
ହଇ ଗୋ।
ହନୁମାନଙ୍କୁ ସବୁ ଦେବତା ଆଶୀର୍ବାଦ କରିଥିଲେ, ଅଗ୍ନିରେ ତୁଇ କେବେ ପୁଡୁ ନାହିଁ, ଜଳରେ ତୁଇ କେବେ ଭାସୁ ନାହିଁ।
ହଁ।
ଆଜି ସବୁ ଦେବତା ତମକୁ ମିଶିକରି ଆଶୀର୍ବାଦ କରୁଛୁ, ତୁଇ ଅମର ହେଇକରି ରହିଥିବୁ।
କରୁଛୁ। ହଁ।
ହନୁମାନ କେବେ ମରି ନାହିଁ, ତ ସେଇ ଚନ୍ଦ୍ରସେନା ହେଲା କେନ୍ତା କରି?
କେନ୍ତା କରି ହେଲ ହେ
ହନୁମାନ ଯେତେବେଳେ ଭାବିଛନ୍ ଇ କଥା, ରାମଚନ୍ଦ୍ର କହିଲେ ଯେ ତୁମେ ହନୁମାନଙ୍କର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବେ, ଆଉ ସେଇ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିବେ କେବଳ ଖାଇବା ପାଇଁ।
ଜନ୍ମ ହେଇଛ।
ସେଇ ସୀତା ଦେବୀ ଯେନ୍ତା ରାନ୍ଧି କରି ତମକୁ ଦଉଛନ୍, ରାଧା ବି ଠିକ ସେନ୍ତା ରାନ୍ଧି କରି ଦେଲେ ତୁମେ ଖାଉଥିବ ଆର୍ ତୁମେ ଗଗଷ୍ଟରେ ରହୁଥିବ।
ହଁ।
ତେଣୁ କରିକି ସେ ନପୁଂସକ ହେଇକରି ଦ୍ୱାପର ଯୁଗେ ଚନ୍ଦ୍ରସେନା ହେଇକରି ଜନ୍ମ ହେଲେ। ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଆଗ ଗଗଷ୍ଟ ହେବା ଅନ୍ଧାର, ମା ଗଗଷ୍ଟ ହେବା ଅନ୍ଧାର।
ରେ।
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ।